ଆମର ଇଣ୍ଡିଆ ମେଣ୍ଟ ହେଇଛି, ଇଣ୍ଡିଆ ମେଣ୍ଟ ଆମେ ଏତେ ଜୋରରେ ଆମକୁ ଶକ୍ତି ମିଳିଛି ଯେ ଏଥର ବିଜେପି ସରକାର, ମୋଦି ସରକାର, ଆଦାନୀ ଅମ୍ବାନୀ ସରକାର ଏଥର ଦେଶରୁ ଯିବେ। 100 ସିଟ୍ ପୁରି ପାରିବନି ତାଙ୍କର। କଂଗ୍ରେସ ଏଥର 400+ ଆସନ ନେବ।
ରାଜ୍ୟ ନୁହେଁ, ପୁରା ଦେଶରେ ଯୁବବର୍ଗଙ୍କୁ ଆକୃଷ୍ଟ କରୁଛି କଂଗ୍ରେସ। ଜାତୀୟ କଂଗ୍ରେସକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଯୋଉଠି ବିଜେପିର ସ୍ୱର ମଳିନ ପଡୁଛି, ସେଠି ଜାତୀୟ କଂଗ୍ରେସ ତାର ସ୍ୱର ଉତ୍ତୋଳନ କରୁଛି। ସେଥିପାଇଁ କଂଗ୍ରେସରେ ଯୋଡ଼ି ହେଉଛନ୍ତି ଶହ ଶହ ଆଉ ହଜାର ହଜାର ଯୁବ ଛାତ୍ରଛାତ୍ରୀ। ଆଜି ଆମ ପାଖରେ ଅଛନ୍ତି ନିମାପଡ଼ା ବ୍ଲକର ଛାତ୍ର କଂଗ୍ରେସ ସଭାପତି ରୁଦ୍ରଭୂଷଣ ଦାସ। ଯିବା, ସିଧାସଳଖ କଥା ହେବା, କାହିଁକି ସେ କଂଗ୍ରେସରେ ଏ ଯୋଉ ପଦବୀର ରହିଛନ୍ତି, ଏ ପଦବୀର କିଭଳି ଭାବେ ଉପଯୋଗ କରିବେ ଆଉ ଆଗକୁ କଂଗ୍ରେସକୁ କୋଉ ସ୍ତରକୁ ନେବାକୁ ଚାହୁଁଛନ୍ତି। ରୁଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
କଣ କହିବେ, ଆପଣଙ୍କର ଆଭିମୁଖ୍ୟ କଣ? ପ୍ରଥମେ ଆପଣଙ୍କର ନିଜର ଲକ୍ଷ୍ୟ କଣ ରହିଛି କଂଗ୍ରେସକୁ ନେଇ କୁହନ୍ତୁ।
ଆମର ଲକ୍ଷ୍ୟ କଣ, ଆଜି ଛାତ୍ର କଂଗ୍ରେସ ଆଜି ଆମର ଡାକରା ଦେଇଛି ଜୁଡେଗା ବିଦ୍ୟାର୍ଥୀ ଜିତେଗା ଇଣ୍ଡିଆ। ଦୀର୍ଘ 6-7 ବର୍ଷ ହବ ରାଜ୍ୟ ସରକାର ଆମର ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ରଖିଛନ୍ତି। କ'ଣ ପାଇଁ? ତାଙ୍କର ପୁଣି ବିସିଜେଡି ଦଳ ଯୋଉ ଛାତ୍ର ଦଳ ଅଛି, ସେ କ'ଣ ପାଇଁ ଅଛି? ଏବିଭିପି ଦଳ ତାଙ୍କ ସାଙ୍ଗରେ ସଲାସୁତୁରା ହେଇକି ସିଏ ଅଛି। କିନ୍ତୁ ଆଜି ଏନ୍ଏସ୍ୟୁଆଇ କେବେ ଚୁପ୍ ବସିବ ନାହିଁ, ସବୁ ଛାତ୍ରଛାତ୍ରୀଙ୍କ ହକ୍ ପାଇଁ ଲଢ଼େଇ କରିବ। ସମସ୍ତ କଲେଜ ଆଜି ଆମର ପ୍ରୋଗ୍ରାମ, ମୁଖ୍ୟ ପ୍ରୋଗ୍ରାମ ରହୁଛି କଲେଜ ସାମ୍ନାରେ ବିଦ୍ରୋହ ପ୍ରଦର୍ଶନ ହେବ। ଆମର ଦାବି ରହିବ ଯେ ଛାତ୍ର ସଂସଦ ନିର୍ବାଚନ କେମିତି ହେବ। ତାପରେ କଲେଜ ଭିତରେ କ୍ୟାମ୍ପସରେ ଯେଉଁ ରାଗିଂ ହେଉଛି, ବିସିଜେଡି ପିଲାମାନେ କରୁଛନ୍ତି କି ଏବିଭିପି ପିଲା ମିଶିକି କରୁଛନ୍ତି। କଲେଜ ଭିତରେ କିଛି ଖାଲି ରୂପାନ୍ତରୀକରଣ ନାଁରେ, 5T ନାଁରେ ଖାଲି ପଇସା ବହୁତ ଘୋଟାଲା ହେଉଛି, କିନ୍ତୁ କିଛି ବିକାଶ ହେଉନି। ଆଗରୁ ଆମର କଲେଜରେ କେତେ ଫଙ୍କସନ୍ ହେଉଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ମାନେ ବିଜ୍ଞାନ କେତେ ବହୁତ ଅନେକ ପ୍ରୋଗ୍ରାମ ହେଉଥିଲା।
ଯୋଉ ଛାତ୍ର କଂଗ୍ରେସ ନିର୍ବାଚନ ହେଲେ କଲେଜରେ, ତ ଛାତ୍ରମାନଙ୍କର କଣ ଉନ୍ନତି ହବ ବୋଲି ଆପଣ ଭାବୁଛନ୍ତି?
ଆଉ ଛାତ୍ର ଯୁବ ଯଦି ମାନେ ଆଗକୁ ନ ଯିବେ, ତାହେଲେ ଦେଶ ବି ଆଗକୁ ଯାଇପାରିବନି। ମାନେ ଛାତ୍ର ସଂସଦ ନିର୍ବାଚନ ହେଲେ ଛାତ୍ର ନେତା ଆଗରୁ ଆପଣ ଦେଖିଥିବେ, ଲୁଲୁ ମହାପାତ୍ର, ଯିଏକି ଗୋଟେ ମାନେ ଓଡ଼ିଶାରେ ପୁରା ନାଁ କରିଥିଲେ, ଛାତ୍ର ନେତାରୁ ସେ ଆସିଥିଲେ। ବହୁତ ଅନେକ ସେ ଯୋଉ କୁହନ୍ତୁ ଆମର ବିଶ୍ୱଭୂଷଣ ଦାସ, ସିଏ ବି ଛାତ୍ର ନେତାରୁ ଆସିଥିଲେ। ଆମର ଯୋଉ ଅଛନ୍ତି ନବୀନ ପଟ୍ଟନାୟକ ତ ଛାଡ଼, ସିଏ ତ ଲଣ୍ଡନରେ ଥିଲେ, ସିଏ ଆସିକି ସାଙ୍ଗେ ସାଙ୍ଗେ ଗାଦିରେ ବସିକି ସିଏ କହିଲେ। ଅନେକ ନେତା ଏମିତି ଆମର ଅଛନ୍ତି ଯିଏ ଛାତ୍ର ଜୀବନରୁ ଆସିକି ରାଜନୀତି କରିଛନ୍ତି। କିନ୍ତୁ ଆଜି ବିସିଜେଡି ଦଳ ଅଛି କ'ଣ ପାଇଁ? ସେ ଚୁପଚାପ ବସିନି କ'ଣ ପାଇଁ? ନବୀନ ପଟ୍ଟନାୟକ ଏତେ ଭୟ କ'ଣ ପାଇଁ ଛାତ୍ର ପାଇଁ? କିନ୍ତୁ ଏନ୍ଏସ୍ୟୁଆଇ ଚୁପ୍ ଜମା ବସିବନି, ସେ ଲଢ଼େଇ କରିବ ରାଜରାସ୍ତାରେ ଏଥର। ଏଇ ଆମେ ସ୍ଲୋଗାନ ଦଉଛୁ, ଜୟ ଏନ୍ଏସ୍ୟୁଆଇ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଛାତ୍ର କଂଗ୍ରେସ ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ।
ଯଦି ବ୍ୟକ୍ତିଗତ ଭାବରେ ଆମେ ଦେଖିବା, ଆପଣ କଂଗ୍ରେସର ଗୋଟେ ସଭାପତି ପଦରେ ଅଛନ୍ତି, ଛାତ୍ର କଂଗ୍ରେସର ସଭାପତି ପଦ। ତ ଆପଣଙ୍କର ବ୍ୟକ୍ତିଗତ ଭାବେ ଆପଣ କଣ କରିବେ ଆଗାମୀ ଜୀବନରେ? ଯଦି ଛାତ୍ର କଂଗ୍ରେସରୁ ଆପଣ ଗୋଟେ କଂଗ୍ରେସର ବଡ଼ ନେତା ହୁଅନ୍ତି, ତାହେଲେ ଆପଣଙ୍କର ଲକ୍ଷ୍ୟ କଣ ରହିବ ଓଡ଼ିଶାବାସୀଙ୍କ ପାଇଁ ବା ବିଶେଷ କରି ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ କଣ ରହିବ?
ପ୍ରଥମେ ମୋର କାର୍ଯ୍ୟକ୍ରମ ରହିବ, ଗଭର୍ଣ୍ଣମେଣ୍ଟ ସ୍କୁଲ ବହୁତ ଆଜି ବନ୍ଦ ହେଇଯାଉଛି। ପ୍ରଥମେ କେମିତି ପ୍ରାଇଭେଟ ସ୍କୁଲକୁ ଆମେ ବନ୍ଦ କରିବା ଚାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆମେ କେମିତି ମାନେ 5T ଖାଲି ହେଉଛି ନା, କିନ୍ତୁ କାର୍ଯ୍ୟକ୍ରମ କିଛି ହେଉନି। ପିଲା କେମିତି ପୁଣି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବେ, ଗଭର୍ଣ୍ଣମେଣ୍ଟର ସୁବିଧା ପାଇବେ। ଆଜି ଗଭର୍ଣ୍ଣମେଣ୍ଟର ବହୁତ ସୁବିଧା ମିଳୁଛି, କିନ୍ତୁ ଲୋକ ପିଲା ପ୍ରାଇଭେଟରେ ପଢ଼ୁଛନ୍ତି, ଶିକ୍ଷକ ନାହାନ୍ତି। ବହୁତ ଯୁବ ପିଲାମାନେ ଏବେ ବେକାରୀ ହେଇକି ବୁଲୁଛନ୍ତି, ଚାକିରି ନାହିଁ। ସେମାନଙ୍କୁ ଚାକିରି ପ୍ରଥମେ ଦିଆଯାଉ। ମାନେ ଆନ୍ଦୋଳନ ହବ, ଶହେ ଶହେରେ ହବ।
ତ ଏଇ ଯୋଉ କଂଗ୍ରେସର ଏବେ ଯୋଉ ହାୱା ଦେଖିବାକୁ ମିଳୁଛି, ଏଇଟା ସାରା 5 ବର୍ଷ ରହିବ ନା ଏଇ ଇଲେକ୍ସନ ଆସୁଛି ବୋଲି ଏ ହାୱାଟା ଦେଖିବାକୁ ମିଳୁଛି?
କଂଗ୍ରେସ ଦଳ 134 ବର୍ଷର ଦଳ, ସବୁ ଦଳର ଉତ୍ଥାନ ପତନ ଅଛି। କଂଗ୍ରେସ ଦଳ ଜୋଶ କେବେ ହରେଇନି। କଂଗ୍ରେସ ଦଳ ଏ ଜୋଶ 2014ରେ ଆମେ ହଁ ହାରିଛୁ ସତ, କିଛି କ'ଣ ହେଇଥିବ, କିନ୍ତୁ ଏବେ ଯୋଉ ଭାବରେ ଆମର ଇଣ୍ଡିଆ ମେଣ୍ଟ ହେଇଛି, ଇଣ୍ଡିଆ ମେଣ୍ଟ ଆମେ ଏତେ ଜୋରରେ ଆମକୁ ଶକ୍ତି ମିଳିଛି ଯେ ଏଥର ବିଜେପି ସରକାର, ମୋଦି ସରକାର, ଆଦାନୀ ଅମ୍ବାନୀ ସରକାର ଏଥର ଦେଶରୁ ଯିବେ। 100 ସିଟ୍ ପୁରି ପାରିବନି ତାଙ୍କର। କଂଗ୍ରେସ ଏଥର 400+ ଆସନ ନେବ, ଏଇଟା ମୁଁ ଦୃଢ଼ୋକ୍ତି ଦଉଛି।
ଧନ୍ୟବାଦ। ଇଏ ଥିଲେ ରୁଦ୍ରଭୂଷଣ ଦାସ, ଯିଏକି ନିମାପଡ଼ା ଛାତ୍ର କଂଗ୍ରେସର ସଭାପତି ଅଛନ୍ତି। ସେ ତାଙ୍କର ମନ୍ତବ୍ୟରେ ଯାହା ଯାହା କହିଲେ ଆପଣ ତ ନିଶ୍ଚିନ୍ତ ଶୁଣିଥିବେ। କିନ୍ତୁ ଏବେ ଆଗକୁ ଦେଖିବାକୁ ବାକି ରହିଲା ଜନସାଧାରଣଙ୍କର ସମର୍ଥନ କାହାକୁ ମିଳୁଛି ଆଉ ଆଗାମୀ ଦିନରେ କିଏ ନିର୍ବାଚିତ ହେଉଛନ୍ତି। ଛାତ୍ର କଂଗ୍ରେସର ଯେଉଁ ଆହ୍ୱାନ ରହିଛି, ଜୁଡେଗା ବିଦ୍ୟାର୍ଥୀ ଜିତେଗା ଇଣ୍ଡିଆ, ତାହା କେତେ ଦୂର ସଫଳ ରହୁଛି ଆଗକୁ ଦେଖିବାକୁ ବାକି ରହିଲା। ଶଶିକାନ୍ତ ତ୍ରିପାଠୀ, ସମ୍ଭବ ଟାଇମ୍ସ।